ଜୟ ଶିବ ଶମ୍ଭୁ। ଶ୍ରାବଣ ସୋମବାରର ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଅଭିନନ୍ଦନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରାବଣ ଆସିଲେ ଶିବଭକ୍ତଙ୍କ ମନରେ ଭରିଯାଏ ଅପାର ଆନନ୍ଦ। ପୁରପଲ୍ଲୀର ନଦୀ ପାଲଟିଯାଏ ପବିତ୍ର ଗଙ୍ଗାର ନଦୀ। ଆଉ ସେଇ ପବିତ୍ର ନଦୀର ଜଳଧାରାକୁ ଭକ୍ତଟିଏ କାନ୍ଧରେ ବହନ କରି ତାର ଇଷ୍ଟ ଶିବଶମ୍ଭୁଙ୍କୁ ଜପ କରି ଚାଲେ ଶିବାଳୟକୁ ତାର ମନସ୍କାମନା ପୂର୍ଣ୍ଣ ପାଇଁ। ଭକ୍ତବନ୍ଧୁ, ଆମେ ଆସି ପହଞ୍ଚିଛୁ ହଜାର ବର୍ଷର ସହର କଟକର ଗଡ଼ଗଡ଼ିଆ ଘାଟରେ। ଆଉ ଗଡ଼ଗଡ଼ିଆ ଘାଟରେ ଶୋଭା ପାଉଛନ୍ତି ଗଡ଼ଗଡ଼ିେଶ୍ୱର ମହାଦେବ। ଆଉ ସେଇ ଗଡ଼ଗଡ଼େଶ୍ୱର ମହାଦେବଙ୍କର ପାଦକୁ ସ୍ପର୍ଶ କରି କଳିଗଙ୍ଗା ମହାନଦୀ ବହିଯାଉଛି। ଆଜି ସୋମବାରରେ ଭକ୍ତଙ୍କର ଲାଗିଛି ଭିଡ଼। ଭକ୍ତଟିଏ ତାର ମନର ଅଭୀଷ୍ଟକୁ ପୂରଣ ପାଇଁ ସେ ମହାଦେବଙ୍କୁ ଚିନ୍ତନ କରି ତାର ଅଭୀଷ୍ଟକୁ ପୂରଣ ପାଇଁ ସେ କ'ଣ ପାଣି ଉଠାଉଛି, କିଭଳି ଭାବରେ ତାର ମନସ୍କାମନା ପାଇଁ ସେ କିଭଳି ପ୍ରଭୁଙ୍କୁ ଚିନ୍ତନ କରୁଛି, ଚାଲନ୍ତୁ ସେ ମହାନଦୀ ତୀରକୁ ଯିବା।
ବେଲପତରରେ ରକ୍ତ ଚନ୍ଦନରେ ଲେଖିଦେଲି ଶିବ ନାମ ନାମ ମିତଣୀ, ଲେଖିଦେଲି ଶିବ ନାମ ଲୋ ମିତଣୀ, ଲେଖିଦେଲି ଶିବ ନାମ।
ଦେବଦାନବଙ୍କର ସେ ସମୁଦ୍ର ମନ୍ଥନରୁ ଉତ୍ପତ୍ତି ହେଲା ହଳାହଳ ବିଷ। ଆଉ ସେଇ ହଳାହଳ ବିଷକୁ ପାନ କରି ଦେବଦେବ ମହାଦେବ ପାଲଟିଗଲେ ନୀଳକଣ୍ଠ। ଆଉ ସେଇ ନୀଳକଣ୍ଠଙ୍କର ବିଷକୁ ହରଣ କରିବା ପାଇଁ, ଶାନ୍ତ କରିବା ପାଇଁ ଭକ୍ତଟିଏ ତାଙ୍କ ମନ୍ଦିରରେ ଶିବରଙ୍କର ସେ ଜଳଲାଗି କଲେ ଶ୍ରାବଣ ମାସରେ। ଭକ୍ତଟିଏ ଆଜି ମଧ୍ୟ ସେ ଶିବଙ୍କୁ ଗୁଣଗାନ କରୁଛି ଶ୍ରାବଣ ମାସରେ ଜଳଲାଗି କରି ତାର ଅଭୀଷ୍ଟ ପୂରଣ ପାଇଁ। ତେବେ ଆସନ୍ତୁ, ଏ ଗଡ଼ଗଡ଼ିଆ ଘାଟରେ ଅନେକ ଭକ୍ତ ସେ ଶିବଙ୍କର ଗୁଣଗାନ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା ତାଙ୍କର ଭକ୍ତି ଭାବନାକୁ।
ଲୋ ମିତଣୀ, ଲେଖିଦେଲି ଶିବ ନାମ।
ଏଇ ଜଣେ ଭକ୍ତଟିଏ ମୋ ପାଖରେ ଅଛନ୍ତି, କାନ୍ଧରେ କାଉଡ଼ିର ଭାର। ଆପଣଙ୍କ ନାଁ କ'ଣ?
ମୋ ନାଁ ପିଣ୍ଟୁ ସାହୁ। ମୁଁ ଢେଙ୍କାନାଳ ହିନ୍ଦୋଳରୁ ଆସିଥିଲି। ମୁଁ ଆଜି ଗଡ଼ଗଡ଼ିଆ ଘାଟରୁ ଲିଙ୍ଗରାଜ ନେଇକି ଯିବି, 32 କିଲୋମିଟର ଚାଲିବାକୁ ହେବ ମୋତେ। ହେଲେ ଭଗବାନଙ୍କ ଆଶାଙ୍କୁ, ତାଙ୍କ ନାମକୁ ଉଚ୍ଚାରି ମୁଁ ଚାଲିଯିବି 32 କିଲୋମିଟର ବାଟ। ମୁଁ ଆଜିକି ଏଇଟା ଏଇ ବର୍ଷକୁ ହେଲେ ମୋର 2 ବର୍ଷ ହେବ।
2 ବର୍ଷରେ କ'ଣ ସେ ମନସ୍କାମନା କ'ଣ ଥିଲା?
ମୋ ଫ୍ୟାମିଲି ପାଇଁ ମୁଁ ମନସ୍କାମନା କରିଥିଲି। ମୋ ଫ୍ୟାମିଲିରେ ଥୋଡ଼ା ଟିକେ ପ୍ରୋବ୍ଲେମ୍ ଥିଲା, ସେଇ ପ୍ରୋବ୍ଲେମ୍କୁ ଦେଖିକି ମୁଁ ମାନସିକ କରିଥିଲି ଏବଂ ମୋର ସେଇ ମାନସିକ ଭଗବାନ ମୋ ପାଇଁ ସକ୍ସେସଫୁଲ୍ କରିଦେଇଥିଲେ।
ଶିବ ନୀଶ୍ୱର ଶିବ ବିଶ୍ୱର, ଶିବ ହିଁ ଭକ୍ତର ଭକ୍ତି, ଶିବ ଓଙ୍କାର ଶିବ ସାକାର, ଶିବ ହିଁ ଦୀପର ଜ୍ୟୋତି। ଯେତେ ଦିନ ଥିବ ପ୍ରାଣ, ସବୁ ତିଥି ସବୁ ଲଗ୍ନ, ଭଜୁଥିବି ଶିବ ନାମ ଲୋ ମିତଣୀ, ଲେଖିଦେଲି ଶିବ ନାମ। ଦେବତା ଦାନବ ଭଜୁଥାନ୍ତି ଶିବ ସକଳ ବିପତ୍ତି ବେଳେ, ହୃଦୟରେ ଟିକେ ଭକ୍ତି ରଖିଥିଲେ ଉଦ୍ଧାରନ୍ତି ଶିବ ହେଳେ।
ସେ ସମସ୍ତଙ୍କର ଆରାଧ୍ୟ ଦେବତା। ସେ ଦେବତା ହୁଅନ୍ତୁ, ରାକ୍ଷସ ହୁଅନ୍ତୁ, ନର ହୁଅନ୍ତୁ, କିନ୍ନର ହୁଅନ୍ତୁ, ନାରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ। ସେଥିପାଇଁ ତ ରାକ୍ଷସ ରାଜ ରାବଣ ତାଙ୍କୁ ଆରାଧନା କରି ବନିଥିଲେ ତ୍ରିପୁରା ବିଜୟୀ। ମୋ ପାଖରେ ଅଛନ୍ତି ସେମିତି ଜଣେ କୁନି ଭଉଣୀଟିଏ ଏବଂ ତାଙ୍କ ପାଖରେ ତାଙ୍କ ମା ମଧ୍ୟ ଅଛନ୍ତି। କେବଳ ପୁରୁଷ ନୁହନ୍ତି, ନାରୀମାନେ ମଧ୍ୟ ତାଙ୍କୁ ଆରାଧନା କରୁଛନ୍ତି। ସେ ପଚାରି ବୁଝିବା କ'ଣ ଜଳଭାର ନେଉଛନ୍ତି ଏ ଝିଅ। ଝିଅ, ତୁମ ନାଁ କ'ଣ?
ମୋ ନାଁ ଅଙ୍କିତା ପ୍ରିୟଦର୍ଶିନୀ ମହାପାତ୍ର। ମୁଁ ଗତ 6 ବର୍ଷ ହେଲା ପାଣି ନେଉଛି। ମନସ୍କାମନା ଥିଲା ବାସ୍ ଖାଲି ହାୟର ଏଜୁକେସନ୍, ତ ସେଥିପାଇଁକି 6 ବର୍ଷ ହେଲା ଲଗାତାର ଆମେ ଶିବଙ୍କ ପାଖକୁ ପାଣି ନେଉଛୁ। ଏଇଟା ମୋର ସପ୍ତମ ବର୍ଷ ହେବ।
ଆଶା ଅଛି ଏମିତି ଜୀବନ ସାରା ଭଗବାନ ନିଜ ସେବାରେ ଆମକୁ ଲଗେଇଥାନ୍ତୁ, ଆମେ ଏମିତି ପାଣି ନେଉ।
ଚନ୍ଦନରେ ଲେଖିଦେଲି ଶିବ ନାମ ନାମ ମିତାଣୀ, ଲେଖିଦେଲି ଶିବ ନାମ ଲୋ ମିତାଣୀ, ଲେଖିଦେଲି ଶିବ ନାମ। ଶିବ ମଧୁର ଶିବ ସୁନ୍ଦର ଶିବ ହିଁ ସଂସାରେ ସତ୍ୟ, ଶିବ ରୂପକୁ ଶିବ ନାମକୁ ଭଜନ କରୁଛି ନିତ୍ୟ। ଶିବ ନାମେ ସବୁ ଶୁଭ, ଶିବ ନାମେ ସବୁ ପୁଣ୍ୟ, ଲେଖିଦେଲି ଶିବ ନାମ ଲୋ ମିତାଣୀ, ଲେଖିଦେଲି ଶିବ ନାମ ଲୋ ମିତାଣୀ, ଲେଖିଦେଲି ଶିବ ନାମ ଲୋ ମିତାଣୀ, ଲେଖିଦେଲି ଶିବ ନାମ।
ମୋ ପାଖରେ ଆଉ ଜଣେ ଭାଇ ଅଛନ୍ତି, ସୁନ୍ଦର ଭାବରେ ସେ ଆଜି ମଧ୍ୟ କାଉଡ଼ି ଧରିଛନ୍ତି। ତେବେ ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଅଶୋକ କୁମାର ପ୍ରଧାନ। ଆମ ଘର ନୟାପଲ୍ଲୀ ଭୁବନେଶ୍ୱରରେ। ଆଉ ଦୀର୍ଘ 16 ବର୍ଷ ହେବ ମୁଁ ଠାକୁରଙ୍କ ମଥାରେ ପାଣି ଢାଳୁଛି। ଲିଙ୍ଗରାଜ ବି ପାଣି ଢାଳିଛି, ମେଘେଶ୍ୱରଙ୍କ ପାଖରେ ପାଣି ଢାଳିଛି, ଆଉ ଲକ୍ଷେଶ୍ୱରଙ୍କ ପାଖରେ ବର୍ତ୍ତମାନ ଏବେ ଦୀର୍ଘ 6 ବର୍ଷ ହେଲା ପାଣି ଢାଳୁଛି ବର୍ତ୍ତମାନ।
ଆଚ୍ଛା, କ'ଣ ମନରେ ଇଚ୍ଛା ଥିଲା କହିବେ କି ଟିକେ?
ମନରେ ଇଚ୍ଛା ଥିଲା କ'ଣ, ଭଗବାନଙ୍କୁ ଯେତେବେଳେ ଯାହା ବି ମାଗିଛି ମିଳିଛି। ଆଉ ଭଗବାନଙ୍କ ପାଖରେ ଶେଷ ଥର ଯାହା ମାଗିଥିଲି ବି କହିପାରିବିନି, କିନ୍ତୁ ମିଳିଛି। କିନ୍ତୁ ଭଗବାନ ପାଖରେ ମାନେ ନିଜର ଆକ୍ଚୁଆଲି ବାହା ହେଲା ପରେ ପୁଅ ପାଇଁ ଟିକେ ଇଏ ଥିଲା, ତେଣୁ ତାପରେ ପୁଅଟିଏ ହେଲା, ଭଗବାନ ଦେଲେ, ପୁଅଟିଏ ଦେଇଥିଲେ।
ଟିକେ କୁହନ୍ତୁ।
ଆଉ ସେତେବେଳେ ବି ଭଗବାନ ଆଗରେ କହିଥିଲି, ଯେତେ ଦିନ ଯାଏଁ ଗୋଡ଼ରେ ବଳ ଥିବ ସେତେ ଦିନ ଯାଏଁ ପାଣି ଢାଳିବି। ସେମିତି କିଛି ଆଉ ତାପରେ ସେମିତି କିଛି ନାହିଁ, ଆଉ ସେମିତି ଆସୁଛି, ପାଣି ଢାଳୁଛି।
କଳା ଗାଈକୁ ଧଳା କରି ଧବଳେଶ୍ୱର ହେଲେ, ଲିଙ୍ଗରାଜରେ ବିନ୍ଦୁ ପାଣିରେ ସାଗର ବାନ୍ଧି ଦେଲେ।
ସେଇଭଳି ଜଣେ ମା ମୋ ପାଖରେ ଅଛନ୍ତି, ସିଏ ମଧ୍ୟ କାଉଡ଼ିକୁ ସଜାଉଛନ୍ତି। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଲିସା।
କେଉଁଠି ଆସିଛନ୍ତି?
ମୁଁ ଆସିଛି ଜଗତସିଂହପୁର ବାଲିକୁଦାରୁ।
ହସ ହସ ବଦନରେ ଆଜି କଉଡ଼ି ଭାର ଉଠାଉଛନ୍ତି, କ'ଣ କହିବେ?
ମୋତେ ତ ଖୁସି ଲାଗେ ବହୁତ, ମାନେ 2 ବର୍ଷ ହେଲା ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ସେମିତି କିଛି ମୋର ମାନେ ଇଏ ନାହିଁ, କିନ୍ତୁ ମୁଁ ଭଗବାନଙ୍କୁ ବହୁତ ମାନେ ଆଉ ପୂଜା କରେ, ସେଇଥିପାଇଁ କି ଆସିଛି। ଆଉ ଏଇଥିପାଇଁ ମୁଁ ଭଗବାନଙ୍କ ପାଖକୁ ଆସିଛି, ମୋତେ ଥରେ କେଦାରନାଥ ମୋତେ କେମିତି ଭଗବାନ ନେବେ, ଆଉ କିଛି ନାହିଁ ମୋର।
ଆଚ୍ଛା, ମନରେ ଅଭିଳାଷ ରଖିଛନ୍ତି କେଦାରନାଥଙ୍କୁ ଦର୍ଶନ କରିବେ।
ଏତିକି ଖାଲି ମନ। ହଁ, ଦର୍ଶନ କରିବି ବୋଲି ସେଥିପାଇଁ କି ମୁଁ ପାଣି ଉଠାଉଛି ଏଠୁ, ଆଉ କିଛି ନାହିଁ।
ରୁମ ଟାଙ୍କୁରି ଉଠୁଛି କେଦାରେଶ୍ୱରଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ ଭକ୍ତଟିଏ କାଉଡ଼ିର ଜଳଭାର ନେଉଛନ୍ତି ଧବଳେଶ୍ୱରଙ୍କ ପାଖକୁ। ହେ ପ୍ରଭୁ, ମୋତେ ଜୀବନରେ ଥରେ ତୁମର ସେ କେଦାରେଶ୍ୱର ରୂପକୁ ଦର୍ଶନ କରନ୍ତୁ। ଆମେ ଆଶା କରୁଛୁ ଆପଣଙ୍କର ସେ କେଦାରେଶ୍ୱରଙ୍କର ଦର୍ଶନ ନିଶ୍ଚିତ ରୂପରେ ଆପଣଙ୍କ ଜୀବନରେ ଥରେ ପ୍ରାପ୍ତି ହେଉ। ତେବେ ଆପଣଙ୍କ ମନରେ ସେମିତି କିଛି ଅନୁଭୂତି ରହିଛି କି ଏଇ ଦେବଦେବ ମହାଦେବଙ୍କୁ ନେଇ?
ହଁ, ରହିଛି ତ ବହୁତ, ହେଲେ ମୁଁ ଯାହା ଯେତେବେଳେ ବି ମାଗିଛି ସେ ମୋତେ ଦେଇଛନ୍ତି।
କ'ଣ ମାଗିଛନ୍ତି?
କାହିଁ ମାନେ ଯାହା ବି ହଉ, ମୁଁ ଜଣକୁ ଭଲ ପାଉଥିଲି, ତାଙ୍କୁ ମୁଁ ମାଗିଥିଲି, ସେ ମୋତେ ଦେଇଛନ୍ତି।
ସିଏ ରାବଣ ମହାଦେବ, ଶତ୍ରୁର ସିଏ ମିତ୍ରର ସିଏ, ତାଙ୍କ ପରି କେ ହେବ? ସିଏ ଦୁଦୁରା ଫୁଲେ ଖୁସି, ମୁଠେ ପାଉଁଶ ଦେଲେ ଖୁସି। ସିଏ ଦୁଦୁରା ଫୁଲେ ଖୁସି, ମୁଠେ ପାଉଁଶ ଦେଲେ ଖୁସି। କିଏ କହିବ ନାଟି ତାଙ୍କ କୁହରେ ହସି ହସି। ଦେବ ଦେବ ମହାଦେବ ସିଏ କୈଳାସବାସୀ, ଦେବ ଦେବ ମହାଦେବ ସିଏ କୈଳାସ।
ସେ ହରି, ସେ ହର, ସେ ଅଳ୍ପରେ ତୁଷ୍ଟ ହୁଅନ୍ତି, ସେଥିପାଇଁ ତ ତାଙ୍କର ଅନ୍ୟ ନାମ ଆଶୁତୋଷ। ମୋ ପାଖରେ ଜଣେ ଭାଇ ଅଛନ୍ତି, କ'ଣ କହିବେ? ଆଜି ଆପଣ କାଉଡ଼ିର ଭାର ଧରିଛନ୍ତି, କେଉଁଠୁ ଆସିଛନ୍ତି?
ଆମେ ବରମୁଣ୍ଡାରୁ ଆସିଛୁ, ଭୁବନେଶ୍ୱରରୁ।
ଭୁବନେଶ୍ୱର ବରମୁଣ୍ଡାରୁ।
ନାଁଟି ରାଜେଶ ଦାସ।
ଆଚ୍ଛା, ନାଁଟି ରାଜେଶ ଦାସ। କ'ଣ ମନରେ ଇଚ୍ଛା ଥିଲା, କାହିଁକି ଜଳଭାର ନେବା ପାଇଁ ଇଚ୍ଛା ପ୍ରକାଶ କଲେ?
ଜଳଭାରର ଆଚ୍ଛା ହେଇଗଲାଣି 8-9 ବର୍ଷ ହେଲା କରୁଛି। ସେମାନେ ସବୁବେଳେ ଦୁଃଖ ପାର କରନ୍ତି, ହେଲେ ତ ତାଙ୍କୁ ଆମେ ଛାଡ଼ି ପାରିବାନି ନା, ସେ ତ ସବୁ ପାଇଁ ଆମ ପାଇଁ ସବୁ କିଛି।
ପୁଅର ମାନସିକ ପାଇଁ ପୂରଣ କରିକି ଆଇଛି, ତାଙ୍କ ହାତରେ ଛାଡ଼ି ଦେଇଛି। ମୋ ପୁଅ ଦେହ ଟିକେ ଖରାପ, ତାର ହାର୍ଟ ପ୍ରୋବ୍ଲେମ୍ ବି ରହୁଛି ତାର। ସବୁବେଳେ ତାଙ୍କୁ ହିଁ ଟେକି ଦେଇଛି, ସିଏ ହିଁ ସବୁ ପୂରଣ ମୋର କରନ୍ତି, କରିବେ ବି। ସବୁବେଳେ ଇଚ୍ଛା ଅଛି, ସବୁ ଜିନିଷ ମୋର ପୂରଣ କରୁଛନ୍ତି। ଏଇଟା ବି ମନର କାମନା ଅଛି, ସେ ପୂରଣ ହିଁ ମୋତେ କରେ। ତାଙ୍କ ବିନା ଆମ ଅସ୍ତିତ୍ୱ ହିଁ ନାହିଁ ଆମର କିଛି।
ଡିବି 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 ଡବ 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 ଡମ୍ବରୁ ବାଜେ, ଡମ୍ବରୁ ବାଜେ, ଶିବ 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 ତୋ ନାମ ଭଜେ। ଡିବି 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 ଡବ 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 ଡମ୍ବରୁ ବାଜେ, ଡମ୍ବରୁ ବାଜେ, ଶିବ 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 ତୋ ନାମ ଭଜେ। ତୁ ତ ଭୋଳା ଶଙ୍କର, କୋପେ ବର କି ତପେ ବର, ମନ୍ଦିର ମଶାଣି ତୁ ତ ସବୁଠି ବିଜେ।
କୁହାଯାଏ ନିଷ୍ଠା ନଥିଲେ ଭକ୍ତି ଆସେ ନା, ଆଉ ସେ ଭକ୍ତି ଭାବକୁ ଜାଗ୍ରତ କରିବା ପାଇଁ ନିଷ୍ଠାର ନିଶ୍ଚିତ ରୂପରେ ଆବଶ୍ୟକତା ରହିଛି। ମୋ ପାଖରେ ଅଛନ୍ତି ପୂଜକ ମହାଶୟ। ଏଇ ଶ୍ରାବଣ ମାସରେ ଯେଉଁ ନିଷ୍ଠା ରହିବା ପାଇଁ ପଡ଼େ, କ'ଣ କ'ଣ କରିବା ପାଇଁ ପଡ଼େ? ନଖ କାଟିବା ପାଇଁ ପଡ଼େ ନା ଅରୁଆ ଅନ୍ନ ଖାଇବା ପାଇଁ ପଡ଼େ? କେମିତି ନିଶ ଦାଢ଼ି କାଟନ୍ତିନି, କେମିତି ଜଳଲାଗି କରନ୍ତି, ତା ସବୁ କ'ଣ ସୋପାନ ରହିଛି, ଏଇ ପୂଜକଙ୍କଠାରୁ ପଚାରି ବୁଝିବା। ପୂଜକ ମହାଶୟ, ଆପଣଙ୍କ ନାଁ କ'ଣ?
ଓಂ ଆଶୁତୋଷ ମହାଦେବାୟ ନମୋ ନମଃ। ଆମ ଏ ଯେଉଁ ଆମର ଯେଉଁ ଉପବାସ କିମ୍ବା ବ୍ରତ କରାଯାଏ, ଏଥିରେ ବହୁତ ନୀତି ନିୟମ ରହେ ଓ ଆମ ଯେଉଁମାନେ ବ୍ରତ କରନ୍ତି ମାସ ସାରା ସେମାନେ ଅରୁଆ ଭକ୍ତ କରନ୍ତି, ଗୋଟେ ଓଳି ବି ହବିଷ ଅନ୍ନ ରୂପେ ପାଳନ କରନ୍ତି। ଏବଂ ସୋମବାର ଯେକୌଣସି ସୋମବାର ଯାଇ ଶିବଙ୍କ ଲିଙ୍ଗରେ ପାଣି ଢାଳି ତାଙ୍କର ମନସ୍କାମନା ପୂର୍ଣ୍ଣ କରି ପ୍ରଭୁଙ୍କୁ ଜଣାଇ ତାଙ୍କ ନୀତି ନିୟମ ରଖିକି ସେମାନେ ପୂଜା ଅର୍ଚ୍ଚନା କରନ୍ତି।
ନୀତି ନିୟମ କ'ଣ ରଖନ୍ତି? ନୀତି ନିୟମ
ନୀତି ନିୟମ ମାନେ ଶିବଙ୍କର ଉପବାସରେ ଉପବାସ ରହିବେ, ଅରୁଆ ଅନ୍ନ ଭୋଜନ କରିବେ, ପିଆଜ ରସୁଣ ପ୍ରବେଶ କରିବେ ନାହିଁ ଏବଂ ନିତ୍ୟ ମାନେ ପରିସ୍ରା ଗଲେ ବି ଆପଣ ପାଦ ଧୋଇବେ, ପତ୍ର ଧୋଇବେ, ସବୁ କରିବେ ଏବଂ ଯାହା ବି କରିବେ କି କାହାକୁ ଛୁଇଁଲେ ବି ନିଷ୍ଠା ପରେ ଗାଧେଇକି ଯାଇ ପୁଣି ଏବେ ଆପଣ ଯେଉଁ କାଉଡ଼ିଆ ନେଉଛନ୍ତି କାଉଡ଼ିଟି ନେଇକି ଯିବେ। ଏଇ ପ୍ରକାର ନୀତି ନିୟମ ଅଛି।
ପୂଜକ ମହାଶୟ କହୁଥିଲେ, ଯିଏ ଶ୍ରାବଣ ମାସର ସୋମବାର କରିବ, ମାସ ସାରା ହବିଷାନ୍ନ ଗ୍ରହଣ କରିବ, ନିଶ ଦାଢ଼ି କାଟିବ ନାହିଁ, ନଖ କାଟିବ ନାହିଁ, ଯେଉଁଦିନ ସୋମବାର ପଡ଼ିବ ଏକ ଅନ୍ନ ଅରୁଆ ଭୋଜନ କରିବ ଏବଂ ଯିଏ ଛୁଇଁ ଦେଲେ ପାଣି ନେଉଥିବା ସମୟରେ ସେ ବା ପରିସ୍ରା କଲା ସମୟରେ ସେ ନିଜେ ଗାଧେଇବ। ବହୁତ ନିଷ୍ଠା ସହିତ ସେ ଶିବଙ୍କ ଆରାଧନା କରିବା ପାଇଁ ପଡ଼ିବ। ସେମିତି ଅନେକ ଭକ୍ତ ଆଜି ଏଇଠି ସମାଗମ ହେଇଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝିବା। ଆଜି ମା ମାନେ ମଧ୍ୟ ଏଠି ପୂଜା କରୁଛନ୍ତି। ଏଠି ସୁନ୍ଦର ଭାବରେ ଶିବଙ୍କର ଲିଙ୍ଗ ସ୍ଥାପନ ହେଇଛି। ଗୋଟିଏ ଗୋଟିଏ ବେଲପତ୍ର, ମନ୍ଦାର, ଚନ୍ଦନ, ଅଗରୁ, ସିନ୍ଦୁରରେ ଶିବଙ୍କର ଏଠି ଆରାଧନା କରାଯାଉଛି। ମୋ ପାଖରେ ଅଛନ୍ତି ଅନେକ ଭାଇମାନେ। ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା ନମସ୍କାର, ମୁଁ ଆସିଛି ରସୁଲଗଡ଼ ଜିଜିବି କଲୋନୀରୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ରିଙ୍କୁ।
ଆଚ୍ଛା, କ'ଣ ପାଇଁ ଆପଣ ଏଠି ଶିବ ଆରାଧନା କରୁଛନ୍ତି?
ଦେଖନ୍ତୁ, ମୋର ଆଜ୍ଞା ରହିଛି ଘରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ପ୍ଲସ୍ ମୋ ସାଙ୍ଗସାଥି ସମସ୍ତଙ୍କର କିମ୍ବା 104 କୋଟି ଓଡ଼ିଆଙ୍କର ସମସ୍ତଙ୍କର ସୁଖରେ ଜୀବନ ବିତେଇବା ପାଇଁ।
ଆପଣ ଅଭିଳାଷ କ'ଣ ରହିଛି? ଆଚ୍ଛା, ଯେଉଁ ଆପଣ ଏଇ ଯେଉଁ ଶିବଙ୍କର ଆରାଧନା କରୁଛନ୍ତି, କେତେ ବର୍ଷ ଧରି ଏମିତି ଜଳ ଲାଗି?
ମୁଁ ଆଜ୍ଞା କଲିଣି 12 ବର୍ଷ ଆଜ୍ଞା। ମୁଁ ଆକ୍ଚୁଆଲି ଯାଉଥିଲି ବରୁଣେଶ୍ୱରରୁ ଆରଡ଼ି, ଏବେ ମୁଁ ଯାଉଛି ଗଡ଼ଗଡ଼ିଆରୁ ଲିଙ୍ଗରାଜ।
ଡିବି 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 ଡବ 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 ଡମ୍ବରୁ ବାଜେ, ଡମ୍ବରୁ ବାଜେ, ଶିବ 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 ତୋ ନାମ ଭଜେ। ଡିବି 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 ଡବ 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 ଡମ୍ବରୁ ବାଜେ, ଡମ୍ବରୁ ବାଜେ, ଶିବ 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 ତୋ ନାମ ଭଜେ। ତୁ ତ ଭୋଳା ଶଙ୍କର, କୋପେ ବର କି ତପେ ବର, ମନ୍ଦିର ମଶାଣି ତୁ ତ ସବୁଠି ବିଜେ। ଡିବି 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 ଡବ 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 ଡମ୍ବରୁ ବାଜେ, ଡମ୍ବରୁ ବାଜେ, ଶିବ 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 ତୋ ନାମ ଭଜେ। ଡିବି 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 ଡବ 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 ଡମ୍ବରୁ ବାଜେ, ଡମ୍ବରୁ ବାଜେ, ଶିବ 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 ତୋ ନାମ ଭଜେ।
ଆଷାଢ଼ ସରିଗଲେ ଆରମ୍ଭ ହୁଏ ଶ୍ରାବଣ ମାସ। ଶ୍ରାବଣ ମାସରେ ଜଳଲାଗି ହୁଏ ଶିବଙ୍କ ମଥାରେ। ତେବେ ସେ ଶ୍ରାବଣ ମାସର ନିଷ୍ଠା ରୀତିନୀତି କ'ଣ ରହିଛି, ଆସନ୍ତୁ ଜଣେ ଭାଇଙ୍କଠାରୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀକାନ୍ତ ପାଣି, ଘର ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ। ଆମର ଅନ୍ଧାରୁଆ ପଞ୍ଚାୟତରେ ଆମେ ବାସ କରୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ଓଡ଼ିଶା।
ମୁଁ ଜାଣିବା ପାଇଁ ଚାହୁଁଛି, ଶ୍ରାବଣ ସରି ମାନେ ଶ୍ରାବଣ ଆରମ୍ଭ ହେଲା, ଆଷାଢ଼ର ପୂର୍ଣ୍ଣିମା ପରେ ପରେ ଜଣେ ବ୍ରତଧାରୀଟେ କିଭଳି ତାର ବ୍ରତ ରଖିଥାଏ?
ଆମେ ବର୍ଷକ 12 ମାସରେ ଶ୍ରାବଣ ମାସକୁ ବହୁତ ଅପେକ୍ଷାର ସହ ରହିଥାଉ। ଆଉ କାହିଁକିନା ଆମେ ନିଜେ ମହାଦେବଙ୍କ ଦେହରେ ଜଳଲାଗି କରୁ। ଆଉ ଏ ମାସଟି ଆମ ପାଇଁ ବହୁତ ଶ୍ରେଷ୍ଠ ମାସ ଶ୍ରାବଣ ମାସ। ଆଉ ଆମେ ଏ ମାସଟି ପୂର୍ଣ୍ଣିମା ଆରମ୍ଭ ହେବା ଦିନଠୁ ଆମେ ଟୋଟାଲ ଆମିଷ, ପିଆଜ ରସୁଣ ସବୁ ଛାଡ଼ିଦେଉ। ସେ ଜିନିଷ କିଛି ଖାଉନାହୁଁ, କେବଳ ବିନା ପିଆଜ ରସୁଣରେ ଆମେ ଖାଇକି ରହୁ। ଆଉ ବାବାଙ୍କ ଦର୍ଶନ କରିବା ପାଇଁ ବହୁତ ଉତ୍ସାହିତ ଥାଉ। ସେଥିପାଇଁ ଆମେ ରବିବାର ଦିନ ଆମେ ଆସୁ ପାଣି ନେବା ପାଇଁ ଗଡ଼ଗଡ଼ିଆ ଘାଟକୁ। ଆମେ ଗଡ଼ଗଡ଼ିଆରେ ପାଣି ନେବା ବେଳେ ରବିବାରଠୁ ଆମେ କୌଣସି ପ୍ରକାର ଉଷୁନା ବି ଖାଉନାହିଁ। ଆମେ ରବିବାର ଆସିବୁ ଗଡ଼ଗଡ଼ିଆଠି ପାଣି ନେବା ପାଇଁ, ସେ ଉତ୍ସାହରେ ଥାଉ। ଘରୁ ଯେତେବେଳେ ଆମେ ଆସୁ, ଆମ ଗୁରୁଜନମାନଙ୍କୁ, ଆମ ବଡ଼ ବଡ଼ୁଆ ପିତୃପୁରୁଷଙ୍କୁ ଆମେ ପ୍ରଣାମ କରିକି ଆସୁ। ଗୋଡ଼ରେ ଅଳତା ମଧ୍ୟ ପିନ୍ଧିକି ଆସୁ। ଆମେ ଆସିଲା ପରେ ଏଠି ଗଡ଼ଗଡ଼ିଆରେ ପାଣି ଉଠାଇବା ପାଇଁ ଏଠି ଆମର ସମସ୍ତ ଜିନିଷ, ଆମର ବାହୁଙ୍ଗି, ଆମର ଗଡ଼ି, ଆମର ଭୋଗରାଗ ଏବଂ ବାବାଙ୍କୁ ପୂଜା କରିବା ପାଇଁ ଆମେ ଏଠି ନିଜେ ଲିଙ୍ଗ ବି ତିଆରି କରୁ। ଏଇଠି ଆମେ ପୂଜା କରିବା ପାଇଁ ଆମକୁ ବହୁତ ଆନନ୍ଦ ଲାଗେ ଏବଂ ପୂଜା କଲା ପରେ ଆମେ ଏଠୁ ପାଣି ଉଠାଉ। ଆମେ ଯେତେବେଳେ ପ୍ରଥମେ ଏଠିକି ଆସୁ ପୂଜା କରିବା ପାଇଁ, ପ୍ରଥମେ ଗାଧେଇକି ଆସି ବାହୁଙ୍ଗି ଟିକେ ବୁଡ଼େଇକି ଆଣୁ। 7 ଥର ବୁଡ଼ିଲା ପରେ ପୁଣି 7 ଥର ବୁଡ଼ିକି ଯାଉ। ଆମେ ଏଠି ମାଟି ନେଇକି ଆସୁ, ଲିଙ୍ଗ ତିଆରି କରୁ। ତାପରେ ଆମେ ପୁଣି 7 ଥର ବୁଡ଼ିକି ଯାଉ, ନେଇକି ଆସୁ, ପାଣି ନେଇକି ଆସୁ। ତାପରେ ବିଧିବୁଦ୍ଧ ଅନୁସାରେ ପୂଜା ଅର୍ଚ୍ଚନା ଆମେ କରୁ। ପୂଜାଟି ଆମର ବହୁତ ସୁରୁଖୁରୁରେ ଆମେ କରୁ। ପୂଜାରେ ଆମର ବ୍ୟବହାର ହେଉଥିବା ଜିନିଷ ସବୁ ହରିଡ଼ା, ବାହାଡ଼ା, ଅଁଳା, ଗୋଟା ଗୁଆ, ତାପରକୁ ମହୁ, ଚୁଆ, ଜବ ଧାନ, ଆମର ସର୍ବମଦି, ଆଉ ପଞ୍ଚମ ସପ୍ତମ ଷଷ୍ଠୀ ମାଟି ଏବଂ ସର୍ବମଦି, ସର୍ବସମଧି, ଏମିତି ବହୁ ଜିନିଷ ଆମେ ଏଥିରେ ପକାଇଥାଉ ଗଙ୍ଗା ଜଳ ସହିତ। ଆଉ ଆମେ ୟାକୁ ଆରାମରେ ଏଠି ପୂଜା କରୁ। ଧୂପ, ନଡ଼ିଆ, ବାବାଙ୍କ ପାଖେ କଦଳୀ ଭୋଗ କରୁ। ଆ ସହିତ ଆମେ ଏଠି ଯେତେବେଳେ ପାଣି ଉଠାଉ, ଆମେ ପୁଣି ପାଣି ଉଠାଇ ସାରିଲା ପରେ 7 ଘେରା ଆମେ ଏଇ ଲିଙ୍ଗ ଚାରିପଟେ ବୁଲୁ। ବୁଲିଲା ପରେ ଆମେ ପୁଣି ଆମେ ଯେଉଁ ମନ୍ଦିରକୁ ଯାଉ, ଆମେ ସେ ମନ୍ଦିରକୁ ଯିବା ପାଇଁ ଏଠୁ ଯାତ୍ରା ଆରମ୍ଭ କରିଥାଉ। ତା ସହିତ ଆମେ ଆରାମରେ ଯାଇକିରି ଆମକୁ ପ୍ରାୟ ଭୋର 4ଟା ହେଇଯାଏ ଆମ ଗାଁରେ ପହଞ୍ଚିବା ପାଇଁ। ପହଞ୍ଚିଲା ପରେ, ଆମ ଅନ୍ଧାରରେ ପହଞ୍ଚିଲା ପରେ ଆମର ସେଠି ବାବା ବାଲୁଙ୍କେଶ୍ୱର ଅଛନ୍ତି। ଆମେ ସେଠି ଜଳସେରା ପାଇଁ ଗୋଟେ ଜାଗାରେ ଥୋଇକିରି ପୁଣି ଆମର ଶିକାର ସବୁ ଆମ ଗଡ଼ି ଫଡ଼ି ଖୋଲି ପୁଣି ମନ୍ଦିର ଚାରିପଟେ ଆମେ 7 ଥର ମନ୍ଦିର ଚାରିପଟେ ବୁଲୁ। ବୁଲିଲା ପରେ ପ୍ରଭୁଙ୍କ ପାଖରେ ଜଳଲାଗି କରୁ।
ଭାଇ କହୁଥିଲେ ମାସ ସାରାର ନିଷ୍ଠାର କଥା। ପୁରୁଷଟିଏ ଯେଭଳି ନିଶ ଦାଢ଼ି ଏବଂ ନଖ କାଟିନଥାଏ, ନାରୀଟିଏ ମଧ୍ୟ ସେଇଭଳି ମାସ ସାରା ନଖ କାଟିନଥାଏ। ଏଭଳିକି ଯେତେବେଳେ ପାଣି ଉଠିବା ପାଇଁ ସମୟ ହୁଏ, ପ୍ରତ୍ୟେକ ପୁରୁଷ ହେଉ ବା ନାରୀ ସେ ନୂତନ ବସ୍ତ୍ର ଧାରଣ କରିଥାଏ।
ଅଗତିର ଗତି ତୁମେ ଜଗତ ଈଶ୍ୱର, ଗୁହାରି କରେ ପ୍ରଭୁ ହର ଦୁଃଖ ମୋର। ଶିବ ଶକ୍ତି ବିନୁ ଆନ ଗତି ନାହିଁ, ଶିବ ଶକ୍ତି ବିନୁ ଆନ ଗତି ନାହିଁ ମୋର। ମଥାରେ ବିଭୂତି ମୋର, ତୁଣ୍ଡେ ପଞ୍ଚାକ୍ଷର, ପାଦୁକା ତୁଣ୍ଡରୁ ପାଏ ବେଲପତ୍ର ଜଳ। ଶିବ ଶକ୍ତି ବିନୁ ଆନ ଗତି ନାହିଁ, ଶିବ ଶକ୍ତି ବିନୁ ଆନ ଗତି ନାହିଁ ମୋର।
ସଞ୍ଜ ନଇଁ ଆସିଲାଣି ଆଉ ଭକ୍ତମାନେ ଏବେ ଶିବାଳୟ ମୁହାଁ। ଆମେ ମଧ୍ୟ ଫେରିବା। ଭକ୍ତବନ୍ଧୁ, ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି, ଓଁ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।